ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଆନିମଲ୍ ଟିସ୍ୟୁ ବିଷୟରେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଏ କ୍ଲାସ୍ରେ ଆମେ ପ୍ଲାଣ୍ଟ ଟିସ୍ୟୁ ବିଷୟରେ ଡିସ୍କସନ୍ କରିବା। ପ୍ଲାଣ୍ଟ ଟିସ୍ୟୁ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଟିକେ ଡିଟେଲ୍ସ କହିଦେଉଛି। ପ୍ଲାଣ୍ଟ ଟିସ୍ୟୁ ଆମର ନର୍ମାଲ ପ୍ଲାଣ୍ଟ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ମେରିଷ୍ଟୋମେଟିକ୍ ଟିସ୍ୟୁ, ଆଉ ଗୋଟେ ହେଲା ପରମାନେଣ୍ଟ ଟିସ୍ୟୁ। ମେରିଷ୍ଟୋମେଟିକ୍ ଟିସ୍ୟୁକୁ ଆଉ ମଧ୍ୟ କୁହାଯାଏ କ'ଣ ନା ଗ୍ରୋଇଂ ଟିସ୍ୟୁ। ଏଇଟା ହେଲା ପରମାନେଣ୍ଟ ଟିସ୍ୟୁ, ଏଇଟା ହେଲା ପରମାନେଣ୍ଟ ଟିସ୍ୟୁ। ପରମାନେଣ୍ଟ ଟିସ୍ୟୁ ଆଉ ଗ୍ରୋଇଂ ଟିସ୍ୟୁ ଭିତରେ ଡିଫରେନ୍ସ ଏଇଆ ଯେ ୟାର ସେଲ୍ ସଂଖ୍ୟା ଧୀରେ ଧୀରେ ବଢ଼େ, କିନ୍ତୁ ପରମାନେଣ୍ଟ ଟିସ୍ୟୁର ସେଲ୍ ସଂଖ୍ୟା ହେଉଛି ଫିକ୍ସ, ଇଏ ବଢ଼େ ନାହିଁ। ସେ ମେରିଷ୍ଟୋମେଟିକ୍ ଟିସ୍ୟୁକୁ ଆମେ ଦେଖିଲେ, ମେରିଷ୍ଟୋମେଟିକ୍ ଟିସ୍ୟୁକୁ ନର୍ମାଲି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏପିକାଲ ମେରିଷ୍ଟୋମେଟିକ୍ ଟିସ୍ୟୁ, ଆଉ ଗୋଟେ ହେଲା ଲାଟେରାଲ ମେରିଷ୍ଟୋମେଟିକ୍ ଟିସ୍ୟୁ, ଆଉ ଗୋଟେ ହେଲା intercalary meristematic tissue. Lateral, apical, lateral ଆଉ ଇଣ୍ଟରକାଲିଆରୀ ମେରିଷ୍ଟୋମେଟିକ୍ ଟିସ୍ୟୁ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। From which of the substance plant cell wall is made up of? ସେ କହିବା କଥା ପ୍ଲାଣ୍ଟ ସେଲ୍ ୱାଲ୍ଟା କେଉଁଥିରେ ତିଆରି ହେଇଛି? ଆନ୍ସର୍ ହେବ ସେଲୁଲୋଜ୍ ଆଉ pectin. Plant cell wall only କେଉଁଠି ଦେଖାଯାଏ? ଏଟା ପ୍ଲାଣ୍ଟ ସେଲ୍ ୱାଲ୍ ଲେଖିଛି, କିନ୍ତୁ ଆକ୍ଚୁଆଲି ସେଲ୍ ୱାଲ୍ଟା ଯେଉଁଟା, ସେଲ୍ ୱାଲ୍ଟା କେବଳ କେଉଁଠି ଦେଖାଯାଏ ନା ପ୍ଲାଣ୍ଟ ସେଲ୍ରେ ହିଁ ଦେଖାଯାଏ। ଆନିମଲ୍ ସେଲ୍ରେ ସେଲ୍ ୱାଲ୍ଟା ନା ନଥାଏ, କେବଳ ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ଟା ଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Dash tissue is composed of dead cells. Dead ସେଲ୍ରେ କେଉଁ ଟିସ୍ୟୁଟା ତିଆରି ହେଇଛି? ଏଇଟା ହେଉଛି ସ୍କ୍ଲେରେନକାଇମା। ଆମେ ଆଉ ଟିକେ ପୂର୍ବରୁ ଯେଉଁଟା ପଢ଼ୁଥିଲେ ବର୍ତ୍ତମାନ ମେରିଷ୍ଟୋମେଟିକ୍ ଟିସ୍ୟୁ ବା ଗ୍ରୋଇଂ ଟିସ୍ୟୁ, ଆଉ ଗୋଟେ ଥିଲା ହେଉଛି ପରମାନେଣ୍ଟ ଟିସ୍ୟୁ। ମେରିଷ୍ଟୋମେଟିକ୍ ଟିସ୍ୟୁକୁ ବା ଗ୍ରୋଇଂ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାହେଇଥିଲା। ଆଉ ଗୋଟେ ଥିଲା ପରମାନେଣ୍ଟ ଟିସ୍ୟୁ। ପରମାନେଣ୍ଟ ଟିସ୍ୟୁକୁ ମଧ୍ୟ ବେସିକାଲି ଦୁଇ ଭାଗରେ ବିଭକ୍ତ କରାଯାଇଛି, ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ ଆଉ ଗୋଟେ ହେଲା କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ। ହେଲା ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ ଆଉ ଗୋଟେ ହେଲା କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ। ଯେଉଁ ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ ଭିତରେ କେଉଁଟା ଯାଉଛି ନା ଏଇଟା ଯାଉଛି ସ୍କ୍ଲେରେନକାଇମାଟା ଯାଉଛି। ଆଉ ଗୋଟେ ଯେଉଁ କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ ରହିଲା, ଏଥିରେ କ'ଣ ଯାଉଛି? ଏଥିରେ ଯାଉଛି ଜାଇଲେମ୍ ଯାଉଛି, ଆଉ ଗୋଟେ ଯାଉଛି ଫ୍ଲୋଏମ୍ ଯାଉଛି। ଡିଟେଲ୍ସ ଆମେ ଯେତିକି କୋଶ୍ଚିନ୍ ଗଡ଼େଇ ଗଡ଼େଇ ଯିବା, ଧୀରେ ଧୀରେ ଦେଖି ଦେଖି ଯିବା, କ'ଣ ଆଉ ଆନାଲିସିସ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Phloem works in the plant. ଆଉ ଟିକେ ପୂର୍ବରୁ କହୁଥିଲି, ଫ୍ଲୋଏମ୍ଟା ହେଉଛି ଗୋଟେ କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁର ଗୋଟେ ପାର୍ଟ। କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ ହେଲା ଦୁଇଟା, ଗୋଟେ ହେଉଛି ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍। ଜାଇଲେମ୍ଟା କ'ଣ ନା ଆମର ଚେର ମାଧ୍ୟମରେ ୱାଟରଟାକୁ କଣ୍ଡକ୍ଟ କରେ। ଫ୍ଲୋଏମ୍ଟା କ'ଣ କରେ? ଯେଉଁ ଆମ ଫୁଡ଼ଟାକୁ କଣ୍ଡକ୍ଟ କରେ। ସୋ ଏଠି ଯେଉଁ ଥିଲା ଫ୍ଲୋଏମ୍, ଫ୍ଲୋଏମ୍ ଯେଉଁ ଥିଲା, ଫ୍ଲୋଏମ୍ଟା ହେଉଛି କ'ଣ ନା ଫ୍ଲୋ ଅଫ୍ ଫୁଡ଼୍, ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ଏଠି ଦେଇଛି ଫ୍ଲୋ ଅଫ୍ ୱାଟର, ଏଇଟା କ'ଣ ନା ଏଠି xylem. Cell wall of sclerenchyma is thick due to the deposition of lignin. ଏଇନା ଆଉ ଟିକେ ପୂର୍ବରୁ ଆମେ ପଢ଼ିଥିଲେ ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମାଟା ହେଉଛି ଗୋଟେ ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ ମଧ୍ୟରେ ଯାଉଛି। ଏଇଟା କ'ଣ ଲିଗ୍ନିନ୍ ଡିପୋଜିଟ୍ ଯୋଗୁଁ ଏଇଟା ଥିକ୍ ହେଉଛି, ମୋଟା ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is found at tip of the stem and root? ଆଚ୍ଛା, ଏ କ୍ୱେଶ୍ଚିନ୍ଟା ଟିକେ ଟିକେ ଡିଟେଲ୍ସରେ ଆମେ ଦେଖିବା। ପ୍ରଥମରୁ ଆମେ ପଢ଼ିଥିଲେ ମେରିଷ୍ଟୋମେଟିକ୍ ଟିସ୍ୟୁ ବା ଗ୍ରୋଇଂ ଟିସ୍ୟୁ। ଏଟାକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ଏପିକାଲ ମେରିଷ୍ଟୋମେଟିକ୍ ଟିସ୍ୟୁ, ଗୋଟେ ହେଲା ଲାଟେରାଲ ମେରିଷ୍ଟୋମେଟିକ୍ ଟିସ୍ୟୁ, ଆଉ ଗୋଟେ ହେଲା ଇଣ୍ଟରକାଲିଆରୀ ମେରିଷ୍ଟୋମେଟିକ୍ ଟିସ୍ୟୁ। ଏ ଯେଉଁ ଏପିକାଲ ମେରିଷ୍ଟୋମେଟିକ୍ ଟିସ୍ୟୁଟା, ଏଇଟା କେଉଁ କେଉଁ ଜାଗାରେ ଦେଖାଯାଏ ନା ଷ୍ଟେମ୍ ଆଉ ରୁଟ୍ର ଅଗ୍ରଭାଗରେ ଦେଖାଯାଏ। ଗୋଟେ କାଣ୍ଡର ଅଗ୍ରଭାଗରେ କିମ୍ବା ଗୋଟେ ଚେରର ଅଗ୍ରଭାଗରେ ଦେଖାଯାଏ। ଅଗ୍ରଭାଗରେ ଦେଖାଗଲେ ଇଏ କ'ଣ କରେ? ସେ ଅଗଠାରୁ ହିଁ ବଢ଼େ। ଏଟାକୁ ତେଣୁକରି କୁହାଯାଏ ଏପିକାଲ ମେରିଷ୍ଟୋମେଟିକ୍ ଟିସ୍ୟୁ। ଆଉ ଗୋଟେ ହେଲା lateral meristematic tissue. Lateral meristematic tissue କ'ଣ? ଯଦି ଗୋଟେ କାଣ୍ଡ ଏମିତି ଅଛି, କାଣ୍ଡର ମୋଟେଇଟା ବଢ଼ିବାରେ ସାହାଯ୍ୟ କରେ କିଏ? ଲାଟରାଲ ମେରିଷ୍ଟୋମେଟିକ୍ ଟିସ୍ୟୁଟା। ଏ କୋଶ୍ଚିନ୍ ଦେଖ, କୋଶ୍ଚିନ୍ କ'ଣ ଦେଇଛି ନା ଟପ୍ ଅଫ୍ the stem ଆଉ ରୁଟ୍, ଅଗ୍ରଭାଗଟା ଯେଉଁଟା ବଢ଼ାଏ କିଏ? ଏପିକାଲ ମେରିଷ୍ଟୋମେଟିକ୍ ଟିସ୍ୟୁ। ଯଦି ସାଇଡ଼୍ର ବ୍ରେଥ୍ ବଢ଼ାଇବାରେ କିଏ ସାହାଯ୍ୟ କରେ ବୋଲି କହିଥାନ୍ତା ମୋଟେଇଟାକୁ, ତାହେଲେ ସେ କ'ଣ ହେଇଥାନ୍ତା? ଲାଟରାଲ ମେରିଷ୍ଟୋମେଟିକ୍ ହେଇଥାନ୍ତା। ଦେଖିବା ଆଗକୁ କୋଶ୍ଚିନ୍ କ'ଣ ଅଛି। Next question, which type of tissue make coconut? ଏଟା ହେଉଛି ହସ୍କ, ମାନେ କୋକୋନଟ୍ର ଯେଉଁ କତାଟା ସେଇଟା କେଉଁଥିରେ ତିଆରି? କେଉଁଥିରେ ନା ସ୍କ୍ଲେରେନକାଇମା। ଏଇଟା ହେଉଛି ଗୋଟେ ଡେଡ୍ ସେଲ୍ଟେ। ଏଇଟା ହେଲା ସ୍କ୍ଲେରେନକାଇମା ହେଲା ଗୋଟେ କ'ଣ ନା ଡେଡ୍ ସେଲ୍। ଡେଡ୍ ସେଲ୍ଟା ଏଇଟା କେଉଁଥିରେ? ଆମେ ଜାଣିଛେ ପରମାନେଣ୍ଟ ଟିସ୍ୟୁ। ପରମାନେଣ୍ଟ ଟିସ୍ୟୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ। ଯେଉଁ ସ୍କ୍ଲେରେନକାଇମାଟା କେଉଁଥିରେ ତିଆରି ନା ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁରେ ତିଆରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which tissue helps transport of material from photosynthetic part of the plant? ଏ କ୍ୱେଶ୍ଚିନ୍ଟା ଟିକେ ବୁଲେଇକି ପକେଇଛି। ସେ ହେଇଛି which tissue help in transport of material from। ଦେଖ, ଆମେ ଗୋଟେ ପଢ଼ିଥିଲେ ପରମାନେଣ୍ଟ ଟିସ୍ୟୁ। ପରମାନେଣ୍ଟ ଟିସ୍ୟୁ ହେଲା ଦୁଇଟା ବୋଲି ପଢ଼ିଥିଲେ, ଗୋଟେ ହେଲା ସିମ୍ପଲ୍ ଆଉ ଗୋଟେ ହେଲା କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ ହେଲା ଜାଇଲେମ୍ ଗୋଟେ, ଆଉ ଗୋଟେ ହେଲା ଫ୍ଲୋଏମ୍। ଜାଇଲେମ୍ଟା କ'ଣ କରେ ନା ଚେର ମାଧ୍ୟମରେ ୱାଟର ନେଇକି ସବୁ ଜାଗାରେ ପହଞ୍ଚାଏ, କିନ୍ତୁ ଫ୍ଲୋଏମ୍ଟା କ'ଣ କରେ ନା ଆମର ଯେଉଁ ଫଟୋସିନ୍ଥେସିକ୍ ପାର୍ଟ ରହିଲା, ପାର୍ଟରେ ଯେଉଁ ଆମର ତାଙ୍କର ଯେଉଁ ଖାଦ୍ୟଟା ପ୍ରସ୍ତୁତ ହେଇଥାଏ, ସେ ଖାଦ୍ୟଟାକୁ ସେ କ'ଣ କରେ? ସବୁ ଜାଗାରେ ନେଇକି ପହଞ୍ଚାଏ। ସେଇ ଜିନିଷ କହିଛି transport of materials from the photosynthesis, from ମାନେ ପାର୍ଟରୁ ଯେଉଁଟା, transport of materials from the photosynthetic part of the plant, ମାନେ ତା ଠାରୁ କିଏ ଆଣେ? କିଏ ଆଣେ? ଫ୍ଲୋଏମ୍ ଆଣେ, ଖାଦ୍ୟ ଆଣିକି ସବୁଠି ପହଞ୍ଚାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a type of xylem? ପ୍ରଥମରୁ ଆମେ ଦେଖି ଆସିଛେ xylem complex permanent tissue. Complex permanent tissue ଦୁଇ ଭାଗରେ, ଗୋଟେ ହେଲା ଜାଇଲେମ୍ ଆଉ ଗୋଟେ ହେଲା ଫ୍ଲୋଏମ୍। ଜାଇଲେମ୍କୁ କେତେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ଫ୍ଲୋଏମ୍ କେତେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଜାଇଲେମ୍ଟା ଯେଉଁଟା, ଜାଇଲେମ୍ଟା ପ୍ରଥମ ହେଉଛି ଟ୍ରାକିଡ୍, ତାପରେ ଭେସେଲ୍, ତାପରେ ଜାଇଲେମ୍ ପାରେନକାଇମା, ଜାଇଲେମ୍ ଫାଇବର। ଏଇଟା ସେମିତି ଫ୍ଲୋଏମ୍ଟାକୁ ସେମିତି ଚାରି ବିଭକ୍ତ କରାଯାଇଛି। ଫ୍ଲୋଏମ୍ଟା ଆସିଲା ସେପ୍ ଟ୍ୟୁବ୍, ତାପରେ companion cell, phloem fibre, phloem parenchyma। ତ ଆ ଭିତରେ ଦେଖିଲେ ସେ ପଚାରିଛି not a xylem, କେଉଁଟା ଏଥିରୁ ଜାଇଲେମ୍ ନୁହଁ? ଟ୍ରାକିଡ୍ ଅଛି, ଭେସେଲ୍ ଅଛି, ତାପରେ ଜାଇଲେମ୍, ଟ୍ରାକିଡ୍ ଅଛି, ଜାଇଲେମ୍ ଫାଇବର ଅଛି, ଭେସେଲ୍ ଅଛି, ସେପ୍ ଟ୍ୟୁବ୍ ଏଠି ଅଛି। ସେପ୍ ଟ୍ୟୁବ୍ ଆଉ କାମ୍ପାନିଅନ୍ ସେଲ୍ ଦୁଇଟା ହେଉଛି କ'ଣ ନା ଫ୍ଲୋଏମ୍ର। ସୋ ଏଠି ଯେଉଁ ଦେଲା not a type of xylem, ଏଟା କାହା ଭିତରେ ଯାଉଛି? ଏଟା ଫ୍ଲୋଏମ୍ ଟ୍ୟୁବ୍ ଯିବ, ଏଟା ଫ୍ଲୋଏମ୍ ଭିତରେ ଯାଉଛି ସେପ୍ ଟ୍ୟୁବ୍ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a simple permanent tissue? Simple permanent tissue କୋଉଟା ନୁହଁ? କୋଲେନକାଇମା ହେବ, ଏପିକାଲ ମେରିଷ୍ଟୋମେଟିକ୍, କୋଉଟା ନୁହଁ ସେ ପଚାରିଛି। ଏଠି ଜାଇଲେମ୍ ହେବ, କାରଣ ଜାଇଲେମ୍ଟା ଆମେ ପଢ଼ିଛେ ଯେ କ'ଣ କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ। ଜାଇଲେମ୍ ଗୋଟେ, ଆଉ ଗୋଟେ ହେଲା ଫ୍ଲୋଏମ୍ ଗୋଟେ, complex permanent tissue. Next question ଦେଖିବା। Dash tissue is only plant tissue that produces new cells in the cell division. Meristematic tissue ବା ଆମେ ତାକୁ ପ୍ରଥମରୁ ପଢ଼ିଥିଲେ କ'ଣ ନା ଗ୍ରୋଇଂ ଟିସ୍ୟୁ ବୋଲି ପଢ଼ିଥିଲେ। ଗ୍ରୋଇଂ ଟିସ୍ୟୁ ମାନେ ଏହାର ସେଲ୍ ଡିଭିଜନ୍ ବଢ଼ିବ, ସେଲ୍ଟା ଡିଭିଜନ୍ ହେଇକି ବଢ଼ିବ, ସେଲ୍ ଡିଭିଜନ୍ ହେବ, ନ୍ୟୁ ସେଲ୍ ହେବ, ତାମାନେ ଏଇଟା ହେବ ମେରିଷ୍ଟୋମେଟିକ୍ ଟିସ୍ୟୁ ହେବ ଉତ୍ତର। Which part of plant enable the transport of water and mineral? Water ଆଉ mineral transport ପାଇଁ ପ୍ଲାଣ୍ଟ ଜାଇଲେମ୍କୁ ବ୍ୟବହାର କରେ, ଆଉ ଫୁଡ୍ ଟ୍ରାନ୍ସପୋର୍ଟ ପାଇଁ କାହାକୁ ନା ଫ୍ଲୋଏମ୍କୁ ବ୍ୟବହାର କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Tissue present around the edges of lateral manner and giving rise of growth of girth of the stem. ମାନେ ଷ୍ଟିମ୍ର ମୋଟେଇଟା ବଢ଼େଇବାରେ କେଉଁ ଟିସ୍ୟୁଟା ସାହାଯ୍ୟ କରେ? ଏଇଟା ହେଉଛି ଲାଟେରାଲ ମେରିଷ୍ଟୋମେଟିକ୍ ଟିସ୍ୟୁ ହେବ। ଆକୁ କ'ଣ କୁହାଯାଏ? କାମ୍ବିୟମ୍ ସେଲ୍ ମଧ୍ୟ କୁହାଯାଏ, କାମ୍ବିୟମ୍ ମଧ୍ୟ କୁହାଯାଏ। ଲାଟେରାଲ ମେରିଷ୍ଟୋମେଟିକ୍ ଟିସ୍ୟୁ ବା କାମ୍ବିୟମ୍ ବୋଲି ମଧ୍ୟ କୁହାଯାଏ। ଏପିକାଲ ମେରିଷ୍ଟୋମେଟିକ୍ ଟିସ୍ୟୁ ରହିଲା, ଏଇଟା ଗଛର ଚେର କିମ୍ବା ଡାଳର ଅଗ, ଏ ଦୁଇଟା ଯାକ ଚେରର ଅଗ୍ରଭାଗ ଏବଂ ଡାଳର ଅଗ୍ରଭାଗ ବଢ଼ିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an example of permanent tissue? Permanent tissue ର example କୋଉଟାକ ହେବ? Permanent tissue ଏଟା ହେବ ଜାଇଲେମ୍ ହେବ, କାରଣ ପରମାନେଣ୍ଟ ଟିସ୍ୟୁ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ, ଆଉ ଗୋଟେ ହେଲା complex permanent tissue. Complex permanent tissue ଦୁଇ ଭାଗରେ ବିଭକ୍ତ ରହିଛି, ଗୋଟେ ହେଲା ଜାଇଲେମ୍, ଗୋଟେ ହେଲା ଫ୍ଲୋଏମ୍। ତେଣୁ ଜାଇଲେମ୍ ଫ୍ଲୋଏମ୍ ଦୁଇଟା ଯାକ କାହା ଭିତରେ ଗଲା? ପରମାନେଣ୍ଟ ଟିସ୍ୟୁ ଭିତରେ ଗଲା। ତେଣୁ ଏଠି ଜାଇଲେମ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following tissue circulates dissolved salt water from the root? Root ରୁ water ଆଉ salt କିଏ ନେଇକି ସବୁ ଜାଗାରେ ପହଞ୍ଚାଏ? ଏଟା ହେଇଯିବ ଜାଇଲେମ୍। ୱାଟର ଯେଉଁଠୁ ୱାଟର ଆସିବ ମାନେ ଏଟା ହେଇଯିବ ଜାଇଲେମ୍। ଆଉ ଫୁଡ୍ ସବଷ୍ଟାନ୍ସ କଥା ଆସିଲେ କିଏ ହେଇଯିବ? ଫୁଡ୍ ସବଷ୍ଟାନ୍ସ କଥା ଆସିଲେ ଫ୍ଲୋଏମ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which tissue forms coconut husk? ଏଟା ଆଉ ଟିକେ ଆଗରୁ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ, ସ୍କ୍ଲେରେନକାଇମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଏ ସ୍କ୍ଲେରେନକାଇମାଟାକୁ ମଧ୍ୟ କ'ଣ କୁହାଯାଏ ନା ଏଇଟା ହେଉଛି ଗୋଟେ ଡେଡ୍ ସେଲ୍। ସ୍କ୍ଲେରେନକାଇମାଟା ଏଟା ଡେଡ୍ ସେଲ୍। ଆଗକୁ ମଧ୍ୟ କ୍ୱେଶ୍ଚିନ୍ ଅଛି, ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Flexibility occur in plant due to the dash tissue. Flexibility ଦେଖ, ଏପର୍ଯ୍ୟନ୍ତ ଆମେ ପ୍ଲାଣ୍ଟ ଟିସ୍ୟୁ ଭିତରେ ଯେଉଁ ପରମାନେଣ୍ଟ ଟିସ୍ୟୁ ରହିଲା, ପରମାନେଣ୍ଟ ଟିସ୍ୟୁ ହେଲା simple permanent tissue, complex permanent tissue. Complex permanent ଟିସ୍ୟୁକୁ ଆମେ ଡିସ୍କସନ୍ କରିଛେ। ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ ଭିତରେ କେଉଁଟା ରହିଯିବ ନା ଏଇ ଯେଉଁ ଫ୍ଲେକ୍ସିବିଲିଟି ରହିଲା, କୋଲେନକାଇମା ହେଉ, ସ୍କ୍ଲେରେନକାଇମା ହେଉ, ପାରେନକାଇମା ହେଉ କି କୋଲେନକାଇମା ହେଉ, ସବୁ ତକ ହେଉଛି ଗୋଟେ ଗୋଟେ କ'ଣ ନା simple permanent tissue. Simple permanent tissue ଭିତରେ ଆସିବ କିଏ ନା ଫ୍ଲେକ୍ସିବିଲିଟି ଯେଉଁଟା ଆସୁଛି, ସେଟା କେଉଁଥିରେ ଦେଖାଯାଏ ନା କୋଲେନକାଇମାରେ ଦେଖାଯାଏ। ଫ୍ଲେକ୍ସିବିଲିଟି ମାନେ ଗଛର ଷ୍ଟେମ୍ ହେଲା କି ଚେର ହେଲା, ୟାକୁ ଆମେ ଯେଉଁ ବଙ୍କେଇ ପାରୁଛେ, ଗଛ ଯେଉଁ ବଙ୍କି ପାରୁଛି ନ ଭାଙ୍ଗିକିରି, ଆକୁ କୁହାଯାଏ ଫ୍ଲେକ୍ସିବିଲିଟି। ତ ଫ୍ଲେକ୍ସିବିଲିଟି ଜାଗାମାନଙ୍କରେ କିଏ ରହୁଛି ନା କୋଲେନକାଇମା ରହୁଛି। ଏଟା କ୍ଲୋରେନକାଇମା। କ୍ଲୋରେନକାଇମା ଯେଉଁଟା ରହିଲା, ଯେଉଁ ଜାଗାରେ ଗଛର ଫଟୋସିନ୍ଥେସିସ୍ ହୋଇଥାଏ ସେଇ ଜାଗାରେ ଦେଖାଯାଏ କ'ଣ ନା କୋଲେନକାଇମା ଦେଖାଯାଏ। ସ୍କ୍ଲେରେନକାଇମା, ସ୍କ୍ଲେରେନକାଇମା ହେଉଛି ଗୋଟେ ଡେଡ୍ ସେଲ୍, ଇଏ ମଧ୍ୟ ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Permanent tissue that provides flexibility. ପୁଣି ସେ କ୍ୱେଶ୍ଚନ୍ ରିପିଟ୍ ହେଲା। ଫ୍ଲେକ୍ସିବିଲିଟି ଯିଏ ଦେଉଛି ତାକୁ କ'ଣ ବୋଲି କୁହାଯାଏ? କୋଲେନକାଇମା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Flexibility in the plant due to the dash tissue. ଏଟା ସେଇ କ୍ୱେଶ୍ଚିନ୍, କୋଲେନକାଇମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sclerenchyma. Sclerenchyma is made up of dead cell. ଆଉ ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, ସ୍କ୍ଲେରେନକାଇମାଟା ଯେଉଁ ନଡ଼ିଆର ହସ୍କ, ଯେଉଁଟା କତା, ନଡ଼ିଆର କତାରେ ଦେଖାଯାଏ ସ୍କ୍ଲେରେନକାଇମା। ଆଉ ସ୍କ୍ଲେରେନକାଇମାଟା ଗୋଟେ ହେଉଛି କ'ଣ ନା ଡେଡ୍ ସେଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which tissue in a plant carries water? Water କିଏ କ୍ୟାରି କରେ? କିଏ? ଜାଇଲେମ୍ ୱାଟର କ୍ୟାରି କରେ। ଫ୍ଲୋଏମ୍ କ'ଣ କ୍ୟାରି କରେ? ଫ୍ଲୋଏମ୍ ଫୁଡ୍ କ୍ୟାରି କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which permanent tissue makes plant hard and stiff? ପ୍ଲାଣ୍ଟଟାକୁ hard ଆଉ ଷ୍ଟିଫ୍ କିଏ କରୁଛି ନା ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମା ହେଉଛି ଗୋଟେ ଡେଡ୍ ସେଲ୍। କେମିତି ଜାଣିବ ଏଇଟା? ଯେଉଁ କୋକୋନଟ୍ର କତା, ନଡ଼ିଆର ଯେଉଁ କତାଟା ଦେଖିବ ବହୁତ ହାର୍ଡ଼, ଆଉ ସେଇଟା ସ୍କ୍ଲେରେନକାଇମାରେ ତିଆରି।
ଆଉ ସେଟା ଡେଡ୍ ସେଲ୍ରେ ମଧ୍ୟ, ତାକୁ ମଧ୍ୟ କୁହାଯାଏ ଡେଡ୍ ସେଲ୍ରେ ତିଆରି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The cell of dash are thick corners and irregularly. Corner ଗୁଡ଼ାକ ଥିକ୍ ହେଇଥିବ ଏବଂ ଇରେଗୁଲାରଲି ସେ ସଜେଇ ହେଇଥିବେ। କେଉଁଟାକ? ଏଇଟା ହେଉଛି କୋଲେନକାଇମା। କୋଲେନକାଇମା ଯିଏକି କ'ଣ ନା ଆମର ଷ୍ଟେମ୍ ଆଉ ଗଛର ଚେର, କାଣ୍ଡ ଏବଂ ଚେରକୁ ଫ୍ଲେକ୍ସିବିଲିଟି ଦିଏ, ନ ଭାଙ୍ଗି ଜଷ୍ଟ ବଙ୍କେଇ ହେଇଯାଆନ୍ତି। ତା ଷ୍ଟ୍ରକ୍ଚରଟା ହେଉଛି କ'ଣ? କର୍ଣ୍ଣର ଗୁଡ଼ାକ ହେଉଛି ଇରେଗୁଲାରଲି ଥିକ୍ ହେଇଥିବ। ଏଇଟା ହେଉଛି କୋଲେନକାଇମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In dash tissue, cell are living, elongated and irregularly thick at the corner. ସେ ସେମ୍ କ୍ୱେଶ୍ଚିନ୍ କି ବୁଲେଇକି ପକେଇଲା ସେ। Elongated and irregularly thick at the corner. କର୍ଣ୍ଣରଟା irregularly thick ହେଇଥିବ। କିଏ? ସେଇ କୋଲେନକାଇମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is related to the carrying of water in plant? ୱାଟରଟା କିଏ ନିଏ? ସେଇ ଜାଇଲେମ୍ ନିଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of these cell transport water from roots to the other part of the plant? କିଏ? ଜାଇଲେମ୍। ଜାଇଲେମ୍ ଆମର ୱାଟର ନିଏ, ଫ୍ଲୋଏମ୍ ଆମର ଫୁଡ୍ ନିଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following tissue has largest intercellular space? Largest intercellular space. ଏଟା ହେଲା ପାରେନକାଇମା। ଲାର୍ଜେଷ୍ଟ ଇଣ୍ଟରସେଲୁଲାର ସ୍ପେସ୍ ଯୋଗୁଁ ଆ ଦେହରେ ପାରେନକାଇମାରେ ଇଏ କ'ଣ ହୁଏ ନା ପାଣିରେ ଇଏ ଟିସ୍ୟୁ ଯେଉଁ ଉଦ୍ଭିଦ ଦେହରେ ଥାଏ, ସେ କ'ଣ କରେ ନା ପାଣିରେ ଭାସେ। ନର୍ମାଲି ସେ କ'ଣ କରେ ନା ପାଣିରେ ଭାସେ। ତାକୁ ପାରେନକାଇମା ବୋଲି କୁହାଯାଏ। ଆଉ ମଧ୍ୟ ଗୋଟେ ଜିନିଷ କୁହାଯାଏ, ତାକୁ ଏରେନକାଇମା ମଧ୍ୟ କୁହାଯାଏ। ପାରେନକାଇମା ବା ଏରେନକାଇମା। ଏଇଟା ବେସିକାଲି ଆକ୍ୱାଟିକ୍ ପ୍ଲାଣ୍ଟ, ଯେଉଁଟାକୁ ଆମର ପାଣିରେ ଉଦ୍ଭିଦ ଯେଉଁ ଭାସେ, ଭାସିକି ରୁହେ, ଆକ୍ୱାଟିକ୍ ପ୍ଲାଣ୍ଟ, ସେଇମାନଙ୍କରେ ଦେଖାଯାଏ ପାରେନକାଇମା। ପାରେନକାଇମା ଥିଲେ ମାରିବ, ଆଉ ଯଦି ଏରେନକାଇମା ବି ଥିବ ତାହେଲେ ବି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash tissue forms vascular pools. Vascular pools କେଉଁଥିରେ ଥାଏ? ଜାଇଲେମ୍ ଆଉ ଫ୍ଲୋଏମ୍ରେ ଭସ୍କୁଲାର ପୁଲ୍ସ ଥାଏ।